ଆଜି ମୁଁ ମଲ୍ଲିକା ଅପାଙ୍କୁ ଏମିତି ମଜା ଚଖେଇଲି ଯେ ସେ ଜୀବନ ସାରା ପାଇଁ ଆଦ୍ୟା ଅପା, ଅନି ଆନ୍ୟା ଆଉ ମୋ ସାଙ୍ଗରେ ପଙ୍ଗା ନେବାକୁ ଚେଷ୍ଟା ବି କରିବେନି। ଗାଁର ମଫୁ ସହରର ସ୍ମାର୍ଟ ଲୋକଙ୍କୁ କେମିତି ସ୍ମାର୍ଟ ବୁଦ୍ଧି ଶିଖାଏ, ସିଏ ଆଜି ଏ କଥା ଠିକ୍ ବୁଝିପାରିବେ।
ୱାଓ, ଏମିତି ହଟ୍ ଆଉ ଫ୍ୟାସନେବୁଲ୍ ଝିଅ ତ ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଏତେ ସୁନ୍ଦର ଝିଅ ପୁଣି ଆମ ଘରେ।
ହେ ଭଗବାନ, ହଠାତ୍ ପୁନିତ ମୋ ସାମ୍ନାକୁ କୋଉଠି ଚାଲି ଆସିଲେ କେଜାଣି? ଇଏ ଯଦି ଏବେ ମୋତେ ଦେଖି ଚିହ୍ନି ଯାଆନ୍ତି, ତାହେଲେ ମୋର ପୁରା ପ୍ଲାନ୍ ଫସର ଫାଟିଯିବ। ଖାଲି ସେତିକି ନୁହେଁ, ଆଜି ଏ ଘରୁ ମୋର ସବୁଦିନ ପାଇଁ ଛୁଟି ବି ହେଇଯିବ। ଉଠନ୍ତୁ ନା ପ୍ଲିଜ୍, ସାଇଡ୍ ଛାଡ଼ନ୍ତୁ।
ଏମିତି ତରତର କାହିଁକି ହେଉଛନ୍ତି? ମୋ ଘରକୁ ଆସିଛନ୍ତି ଯେତେବେଳେ 2 ମିନିଟ୍ କଥା ତ ହେଇକି ଯାଆନ୍ତୁ।
ଏତେ ଦିନ ହେଲା ଘରେ ରହୁଛି ଯେ ଦିନକ ପାଇଁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଏବେ ଏମିତି ବେଶରେ ଦେଖିଲେ ତ ଲାଇନ୍ ମାରିବା ଆରମ୍ଭ କରିଦେଲେ। ମୁଁ ତ ବୁଝିପାରୁନି କ'ଣ କରିବି ଏବେ। ଚପଲ ବାହାର କରିବି ନା ଚଷମା ଉତାରି ଦେଖେଇଦେବି ମୁଁ ଆଉ କେହି ନୁହେଁ ଝିଲମିଲ।
ବାଇ ଦ we, ଆପଣ କିଏ? ଆପଣଙ୍କୁ ତ ମୁଁ ଏଠି ଆଗରୁ କେବେ ବି ଦେଖିନି।
ମୋ ନାଁ ରିୟା, ମୁଁ ଷ୍ଟାଇଲିଷ୍ଟ। ମଲ୍ଲିକା ମ୍ୟାଡ଼ାମକୁ ମେକଅପ୍ କରିବା ପାଇଁ ଆସିଥିଲି।
Riya, wow, what a beautiful name. ଆଚ୍ଛା ରିୟା, ଏମିତିରେ ତ ମୋତେ ବି ପାର୍ଟି ପାଇଁ ରେଡ଼ି ହେବାର ଅଛି। କ'ଣ ଆପଣ ମୋତେ ଷ୍ଟାଇଲିଶ କରେଇଦେବେ?
ମୁଁ ବିନା ଆପଏଣ୍ଟମେଣ୍ଟରେ କାହା ସହିତ କଥା ବି ହୁଏନି। ମୋ ପାଇଁ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୋ ରାସ୍ତା ଛାଡ଼ନ୍ତୁ ଆଉ ଏଠୁ ମୋତେ ଯିବାକୁ ଦିଅନ୍ତୁ।
ଆରେ ଆରେ, ଆପଣ ଏମିତି ଚାଲି ଯାଉଛନ୍ତି କାହିଁକି? ଆଉ ମୋ କଥାଟା ଟିକେ ଶୁଣନ୍ତୁ। ଯିବା ପୂର୍ବରୁ ଆଟଲିଷ୍ଟ ଫୋନ୍ ନମ୍ବର ତ ଦେଇକି ଯାଆନ୍ତୁ, ଆଉ ଆପଏଣ୍ଟମେଣ୍ଟ ବି ନେଇକି ଯାଆନ୍ତୁ। ୟାର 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 ୟାର, କି ମସ୍ତ ଝିଅ ହେଇଛି ବେ ଇଏ। ଥରୁଟିଏ ବି ଲେଉଟିକି ଦେଖିଲାନି। ୟାକୁ ହିଁ କହନ୍ତି ଅସଲି କ୍ଲାସ୍।